ସେନାପତି, ନିମିଢ଼ି ଗ୍ରାମର ରାମଚଣ୍ଡୀ ୟୁଥ୍ କ୍ଲବର ଲିଗାଲ ଆଡ଼ଭାଇଜର ଏବଂ ଆମ ନିମିଢ଼ି ଗ୍ରାମରେ ଆଜିକି ପ୍ରଥମ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଆମ ନିମିଢ଼ି ଗ୍ରାମର ଶତାଧିକ ମାଆମାନେ ଏବଂ ଭଉଣୀମାନେ ଏବଂ ଯୁବକମାନେ ଏବଂ ଗାଁର ମୁରବୀମାନେ ଆଜି ଆମ ସହିତ ଏହି କଳସ ଯାତ୍ରା ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ତଥାକଥିତ ଆମ ଏ ଅଞ୍ଚଳର ବିଜେପି ନେତା ସମ୍ପଦ ସ୍ୱାଇଁ, ଯିଏକି ସେ ବି ଥିଲେ, ଆମ ସରପଞ୍ଚ ସଞ୍ଜୟ ବେହେରା, ଆଡ଼ଭୋକେଟ୍ ସଞ୍ଜୟ ବେହେରା ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆଜିର ଏହି କଳସ ଶୋଭାଯାତ୍ରାକୁ ନେଇ ଆମର ସମସ୍ତ ମାଆମାନେ, ଭାଇମାନେ ସମସ୍ତେ ଆନନ୍ଦିତ ଅଛନ୍ତି ଏବଂ ଉତ୍ସବ ମୁଖର ହୋଇପଡ଼ିଛି ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ।
ଏଇଟା କେତେ ଦିନ ଧରି ଚାଲିବ?
ଏ ଆମେ ସେ କଥା ଇଏ ଆମର ପ୍ରଥମ ପର୍ଯ୍ୟାୟ 28 ତାରିଖରୁ ଆମର ଚତୁର୍ଥ ପ୍ରହରୀ ହୋଇକରି ବର୍ତ୍ତମାନ ଆଜି ଆମର କଳସ ଯାତ୍ରା ହୋଇଛି। ତାହା ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବିଧିବଦ୍ଧ ଭାବେ ଚାଲିବ।
ଏଇ ପ୍ରୋଗ୍ରାମରେ କ'ଣ କ'ଣ ସବୁ ଅଛି ଏଥିରେ?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଲଉଡ଼ି ଖେଳ ଅଛି, ଭଜନ ସମାରୋହ ଅଛି, ହନୁମାନଙ୍କର 108ତମ ଚାଳିଶା ବି ପାଠ କରାଯିବ ଏବଂ ରାମଲୀଳା ଗୀତିନାଟ୍ୟ ବି ୟା ପରେ ପରେ ଆୟୋଜନ କରାଯାଇଛି, ସେ ବି ମଧ୍ୟ ହେବ। ମାଆମାନଙ୍କର ଏଥିରେ ମୁଖ୍ୟ ଭୂମିକା, ପ୍ରତିଷ୍ଠା ଭୂମିକା ବି ରହିଛି।
ମୁଁ ମେନକାରାଣୀ ସ୍ୱାଇଁ, ନିମିନ୍ଧି ଆମର ରାମଚଣ୍ଡୀ କ୍ଲବର ମୁଁ ଜଣେ ମହିଳା ସଭ୍ୟା। ଆଉ ଆଜି ହେଉଛି ଆମର ରାମନବମୀ। ଆଉ ଆମର ଇଏ ଅନୁଷ୍ଠାନଟା ପହରଦିନ 28 ତାରିଖଠୁ ଆରମ୍ଭ ହେଲାଣି। ଆମର ରହିଥିଲା ଆମର ଚତୁର୍ଥ ପ୍ରହରୀ ରହିଥିଲା। ପ୍ରଥମ ଦିନ ଚତୁର୍ଥ ପ୍ରହରୀରେ ଆରମ୍ଭ ହେଇଥିଲା। କାଲି ହେଇଥିଲା ଆମର ନଗର କୀର୍ତ୍ତନ। ବହୁତ ବଡ଼ ବଡ଼ରେ ଆୟୋଜନରେ ଇଏ କୀର୍ତ୍ତନ ଆରମ୍ଭ ହେଇଥିଲା ଆଉ ଶେଷ ବି ମଧ୍ୟ ହେଲା। ଆଉ ପ୍ରସାଦ ସେବନ ମିନିମମ୍ 1000 ଭଳିଆ ଲୋକ ସେଠି ବି ପ୍ରସାଦ ସେବନ କରନ୍ତି। ଆଉ ଇଏ ଅନୁଷ୍ଠାନ ଆମର ଆଜି ନୁହେଁ, ଏଇଟା ଆମେ ଆରମ୍ଭ କରିଛୁ ଆଗତ ବର୍ଷ ଠାରୁ। ଆଉ ଇଏ ଏଇଟା ଆମେ ପ୍ରତିଜ୍ଞା ବି କରିଛୁ, ଇଏ ଅନୁଷ୍ଠାନକୁ ଆଜିଠୁ ଯେଉଁ ଗତ ବର୍ଷ ଠାରୁ କରିକିରି ଆମେ ଆମ ଜୀବନ କାଳ ଥିବା ଯାଏ ଆମେ କରିଚାଲିବୁ। ତାପରେ ଆମ ପିଢ଼ିରୁ ଆମ ପିଲାମାନେ ବି, ଆମେ ବି ତାଙ୍କୁ ପ୍ରତିଶ୍ରୁତି ଦେବୁ, ସେମାନେ ବି କରିଚାଲିବେ। ଖୁସି, ଇଏ ଖୁସିଟା ତ କହିଲେ ନ ସରିବନି। ଆଉ ବହୁତ ଆନନ୍ଦିତ ଲାଗୁଛି। ଆଉ ଆମ ଗାଁ ଯେମିତି ମାନେ ଆନନ୍ଦ, ଆମ ଗାଁ ନୁହଁ, ପୁରା ପଞ୍ଚାୟତରେ ବି ପୁରି ଉଠୁଛି। ଖାଲି ପଞ୍ଚାୟତର ସ୍ତ୍ରୀ ଲୋକମାନେ ବି ଏଥିରେ କଳସୀ ଯାତ୍ରାରେ ବି ଭାଗ ନେଇଛନ୍ତି, ପଞ୍ଚାୟତର ମୁରବୀ ଲୋକମାନେ ବି ଏଥିରେ ଭାଗ ନେଇଛନ୍ତି, ଆମ ଗାଁରେ ବି ମୁଖ୍ୟ ମୁଖ୍ୟ ଲୋକ ବି ଏଥିରେ ଭାଗ ନେଇଛନ୍ତି। ଯାହା ହଉ, ଆଉ ଆମର ଯୁବ ନେତା ଆମର ଯେଉଁ ସମ୍ପଦ ସ୍ୱାଇଁ, ସିଏ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ବହୁତ ଖୁସି ବି ଲାଗୁଛି ତାଙ୍କ ତରଫରୁ। ଆଉ
ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁପତି ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧ ଦଶରଥତନୟ ଶ୍ୟାମଳଂ କାନ୍ତିମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଲକಂ ରାଘବଂ ରାବଣ ହରିಂ। ଜୟ ଶ୍ରୀରାମ। ଆମର ଏହି ଅନୁଷ୍ଠାନ କାର୍ଯ୍ୟ ଏହା ବର୍ଷକୁ ଥରେ ଆମେ ବିଶ୍ୱର କଲ୍ୟାଣ ଏବଂ ଶାନ୍ତି ନିମନ୍ତେ ସ୍ଥାପନା କରୁଛୁ, ଯାହାକି ତ ଏହି ମଡର୍ଣ୍ଣ ଯୁଗରେ ଗୋଟେ ମାର୍ଗଦର୍ଶକ ହେବାକୁ ଯାଉଛି। ଭଗବାନଙ୍କର ଜନ୍ମତିଥିକୁ ଆମେ ପାଳନ କରିବା ଉଚିତ, କାହିଁକିନା କାହାର ଜନ୍ମଦିନକୁ କେତେ ଆଡ଼ମ୍ବରରେ ପାଳନ କରୁଛନ୍ତି। ଆଜି ହେଉଛି ଆମର ପରମ ପୂଜ୍ୟ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଦିବସ, ଯେଉଁଦିନ ପ୍ରଭୁ ରାମଚନ୍ଦ୍ର ଧରାଧାମରେ ସ୍ଥାପିତ ହୋଇ ଦୁନିଆର କଲ୍ୟାଣ ନିମନ୍ତେ, ରାବଣକୁ ବଧ କରିବା ନିମନ୍ତେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ମହୋତ୍ସବକୁ ଆମେ ବହୁତ ଧୁମଧାମ ଏବଂ ଆଡ଼ମ୍ବର ସହିତ ପାଳନ କରୁଛୁ। ଏହି ଉତ୍ସବରେ 3 ଦିନ ଧରି ଆମ ଗ୍ରାମରେ ଅନୁଷ୍ଠିତ ହେବ ଏବଂ ଏହି 3 ଦିନ ପର୍ଯ୍ୟନ୍ତ ପ୍ରସାଦ ସେବନ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଭଜନ ସନ୍ଧ୍ୟା, ରାମାୟଣ ପାରାୟଣ, ତା ସହିତ ହନୁମାନ ଚାଳିଶା, ହୋମଯଜ୍ଞ ଆଦି ବର୍ତ୍ତମାନ ଅନୁଷ୍ଠିତ ହେବ। ପ୍ରାୟ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ଅନୁଷ୍ଠିତ ହୋଇଅଛି ଏବଂ ସବୁ ଭକ୍ତବୃନ୍ଦମାନେ ମିଶି ଏହି ଉତ୍ସବକୁ ବହୁତ ଆନନ୍ଦରେ ପାଳନ କରୁଛନ୍ତି। ଆମର ଆଜି ହେଉଛି ରଥଯାତ୍ରା ବା କଳସ ଦିବସ, ଯେଉଁଦିନ ଆମେ କଳସ ବୁଡ଼ାଇ ବା ପାଣି ଆଣି ଭଗବାନଙ୍କର ମୂର୍ତ୍ତି ପାଖରେ ସ୍ଥାପନା କରି ଭଗବାନଙ୍କ ପ୍ରାର୍ଥନା କରୁ ଏବଂ ଏହି ଅନୁଷ୍ଠାନ ଏମିତି ଦୀର୍ଘ ବର୍ଷରେ ଚାଲୁ, ଏହା ହିଁ ଭଗବାନଙ୍କ ପ୍ରାର୍ଥନା ଏବଂ ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି କହି ମୁଁ ରହୁଛି। ନମସ୍କାର।